ବାହା ହେବେ ଆମାଜନ ପ୍ରତିଷ୍ଠାତା। 60 ବର୍ଷରେ ବିବାହ କରିବାକୁ ଯାଉଛନ୍ତି ଜେଫ୍ ବେଜୋସ୍। ବିବାହରେ ଖର୍ଚ୍ଚ ହେବ 5000 କୋଟି। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ଙ୍କ ବାହାଘର। ଖୁବ୍ ଶୀଘ୍ର ତାଙ୍କ ପ୍ରେମିକା ଲରେନ୍ ସାଞ୍ଚେଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ବେଜୋସ୍ଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ବିଶ୍ୱର ସବୁଠୁ ଧନୀ ବିଜନେସମ୍ୟାନ୍ ହେଉଛନ୍ତି ଜେଫ୍ ବେଜୋସ୍। ଏହି ବିବାହ 28 ଡିସେମ୍ବରରେ କଲୋରାଡୋର ଆସ୍ପେନରେ ଅନୁଷ୍ଠିତ ହେବ। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଏହି ବିବାହ ଉତ୍ସବ ସବୁଠାରୁ ଭବ୍ୟ ହେବ, ଆଉ ଏଥିରେ ଯେତିକି ଖର୍ଚ୍ଚ ହେବ ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ଏଥିରେ 200 କି 300 କୋଟି ଟଙ୍କା ଖର୍ଚ୍ଚ ହେଉନି, ବରଂ 5000 କୋଟି ଟଙ୍କା ଖର୍ଚ୍ଚ ହେବ। ଏକ ରିପୋର୍ଟ ମୁତାବକ ବିବାହ ପାଇଁ କେଭିନ୍ କଷ୍ଟନଙ୍କ 160 ଏକର ଜମି ଚୟନ କରାଯାଇଛି, ଯେଉଁଠି ବିବାହ ଉତ୍ସବ ଆୟୋଜନ କରାଯିବ। ବିବାହ ପୂର୍ବର ସେଲିବ୍ରେସନ ପୋଷ୍ଟ ସୁସି ରେଷ୍ଟୁରାଣ୍ଟରେ ହେବ, ଆଉ ଏହି ରେଷ୍ଟୁରାଣ୍ଟକୁ 26-27 ଡିସେମ୍ବର ପର୍ଯ୍ୟନ୍ତ ବୁକ୍ କରାଯାଇଛି। ବେଜୋସ୍ ଏବଂ ସାଞ୍ଚେଜଙ୍କ ବିବାହରେ କେବଳ ପରିବାର ଏବଂ ବନ୍ଧୁବାନ୍ଧବ ସାମିଲ ହେବେ। 2023ରେ ଯେତେବେଳେ ଦୁଇ ଜଣଙ୍କର ନିର୍ବନ୍ଧ ହୋଇଥିଲା, ସେତେବେଳେ ନିର୍ବନ୍ଧରେ ସାମିଲ ହୋଇଥିଲେ ବିଲ୍ ଗେଟ୍ସ, ଲିଓନାର୍ଡୋ ଡିକାପ୍ରିଓ ଏବଂ କ୍ରିସ୍ ଜେନର ପରି ବଡ଼ ବଡ଼ ହସ୍ତି। ବିବାହ ଉତ୍ସବରେ ମଧ୍ୟ ସେମାନେ ସାମିଲ ହେବା ନେଇ ରିପୋର୍ଟରେ ଦର୍ଶାଯାଇଛି। ଆସନ୍ତୁ ଜାଣିବା ଜେଫ୍ ବେଜୋସ୍ ଏବଂ ସାଞ୍ଚେଜଙ୍କ ପ୍ରେମ ସମ୍ପର୍କ ବିଷୟରେ। ସାଞ୍ଚେଜଙ୍କୁ ବହୁତ ଭଲ ପାଆନ୍ତି ବେଜୋସ୍। ଯେତେବେଳେ ସାଞ୍ଚେଜଙ୍କୁ ବେଜୋସ୍ ମନର କଥା କହି ପ୍ରପୋଜ କରିଥିଲେ, ତାଙ୍କୁ 20 କ୍ୟାରେଟର ଏକ ହୀରାର ମୁଦି ଦେଇଥିଲେ। ଏଥିରେ ହାର୍ଟ ସେପ୍ର ହୀରା ଥିଲା। ବେଜୋସ୍ଙ୍କ ଭାବି ପତ୍ନୀ ଜଣେ ବ୍ରଡକାଷ୍ଟ ଜର୍ଣ୍ଣାଲିଷ୍ଟ, ଏଥିସହିତ ହେଲିକପ୍ଟର ପାଇଲଟ ଏବଂ ବ୍ଲାକ୍ ଓପିଏସ୍ ଏଭିଏସନର ଫାଉଣ୍ଡର ମଧ୍ୟ। ବେଜୋସ୍ଙ୍କ ସହ ସମ୍ପର୍କ ଆରମ୍ଭ ପୂର୍ବରୁ ଲରେନ୍ ସାଞ୍ଚେଜଙ୍କ 2005ରେ ହଲିଉଡ୍ ଏଜେଣ୍ଟ ପ୍ୟାଟ୍ରିକ୍ ହ୍ୱାଇଟସେଲଙ୍କୁ ବିବାହ କରିଥିଲେ। ଏହି ବିବାହ 13 ବର୍ଷ ତିଷ୍ଠିଥିଲା। 2019ରେ ଉଭୟ ପରସ୍ପରଠାରୁ ଅଲଗା ହୋଇଥିଲେ। ପ୍ୟାଟ୍ରିକ୍ ଏବଂ ସାଞ୍ଚେଜଙ୍କ ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ସେହିପରି ବେଜୋସ୍ ମଧ୍ୟ 2019ରେ ସ୍ତ୍ରୀ ମେକେଞ୍ଜି ସ୍କଟ୍ଙ୍କୁ ଛାଡ଼ପତ୍ର ଦେଇଥିଲେ। ଦୁଇ ଜଣଙ୍କ ବିବାହ 1994ରେ ହୋଇଥିଲା। ତେବେ 2024ରେ ବେଜୋସ୍ ବିବାହ କରିବାକୁ ଯାଉଛନ୍ତି ଲରେନ୍ ସାଞ୍ଚେଜଙ୍କୁ। ଆମାଜନ ପ୍ରତିଷ୍ଠାତା ବେଜୋସ୍ଙ୍କ ଏହି ବିବାହକୁ ନେଇ ଖୁବ୍ ଚର୍ଚ୍ଚା। Bureau report, Kanak news.